ବିଶ୍ୱ ପରିବେଶ ସପ୍ତାହରେ ଆସିଛି ଏକ ଦୁଃଖଦ ଖବର। ପୁରୀ ଜିଲ୍ଲା ବ୍ରହ୍ମଗିରିର ଜଣେ ପରିଚିତ ପରିବେଶ ପ୍ରେମୀ ଏବଂ ପ୍ରକୃତି ବନ୍ଧୁ ସମ୍ମାନପ୍ରାପ୍ତ ରତ୍ନାକର ବେହେରାଙ୍କର ପରଲୋକ ଘଟିଛି। 82 ବର୍ଷ ବୟସରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କର ପରିବେଶ ସେବା ଏବଂ ବୃକ୍ଷ ପ୍ରେମ ଆଜି ଅଞ୍ଚଳବାସୀଙ୍କ ମନରେ ଜୀବନ୍ତ ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବଡ଼ ବେଣାକୁଦି ଗ୍ରାମପଞ୍ଚାୟତର ରତ୍ନାକର ବେହେରା ଥିଲେ ଜଣେ ନିଷ୍ଠାବାନ ପ୍ରକୃତି ପ୍ରେମୀ। ଚିଲିକାର ଟାପୁଗୁଡ଼ିକରେ ମତ୍ସ୍ୟଜୀବୀମାନେ ପ୍ରବଳ ଗ୍ରୀଷ୍ମର ଛାୟା ଅଭାବରେ ଅସୁବିଧାର ଭୋଗୁଥିବା ବେଳେ ସେ ନିଜେ ଏହାକୁ ଦେଖିଥିଲେ ଏବଂ ଗଛ ଲଗାଇଥିଲେ। ବିଭିନ୍ନ ଟାପୁରେ ବରଗଛ, ଓସ୍ତଗଛ ରୋପଣ କରି ମତ୍ସ୍ୟଜୀବୀଙ୍କ ପାଇଁ ସୃଷ୍ଟି କରିଥିଲେ ଆଶ୍ରୟର ଛାୟା। କେବଳ ସେତିକି ନୁହେଁ, ନିଜ ପଞ୍ଚାୟତର ରାସ୍ତା କଡ଼ରେ ହଜାର ହଜାର ବୃକ୍ଷ ଲଗାଇ ସବୁଜ ପରିବେଶ ଗଢ଼ିବାରେ ଦେଇଥିଲେ ଅମୂଲ୍ୟ ଅବଦାନ। ଏବଂ ତାଙ୍କର ଏହି ନିଷ୍ଠା ପରିବେଶ ପ୍ରତି ସମର୍ପଣ ପାଇଁ 2022 ମସିହାରେ ସେ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ସପ୍ତାହ ପାଳନ ଚାଲିଥିବା ବେଳେ ଏହି ପରିବେଶ ଯୋଦ୍ଧାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରତ୍ନାକର ବେହେରାଙ୍କର ସ୍ମୃତିକୁ ଚିରସ୍ମରଣୀୟ ରଖିବା ପାଇଁ ଆସନ୍ତା ଜୁନ୍ 12 ତାରିଖରେ ତାଙ୍କ ଏକାଦଶାହ ଅବସରରେ ଗ୍ରାମବାସୀ 1000 ବୃକ୍ଷରୋପଣ କରିବାକୁ ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ବିଶିଷ୍ଟ ପରିବେଶବିତ୍ମାନେ ଯୋଗ ଦେବେ ବୋଲି ସୂଚନା ମିଳିଛି। ପ୍ରକୃତି ପାଇଁ ଜୀବନ ସମର୍ପିତ କରିଥିବା ରତ୍ନାକର ବେହେରା ହୁଏତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଲଗାଇଥିବା ହଜାର ହଜାର ବୃକ୍ଷ ସଦାସର୍ବଦା ତାଙ୍କର କାର୍ଯ୍ୟ ଏବଂ ସ୍ମୃତିକୁ ଜୀବନ୍ତ ରଖିବ।
ମୋ ନାଁ ହେଉଛି ପ୍ରମୋଦ ବେହେରା। ମୁଁ ବରପୁତ୍ର ରତ୍ନା ବେହେରାଙ୍କର ମୁଁ ପୁତୁରା ଲେଖା ହେବି। ବର୍ତ୍ତମାନ ସ୍କୁଲ ହଉ, ଗାଁ ଗହଳି ହଉ, ଯୋଉ କାମ କାର୍ଯ୍ୟରେ ସେ ବୁଢ଼ା ଠିଆ ହୁଅନ୍ତି, ସବୁ ବତାନ୍ତି, ସବୁ କାର୍ଯ୍ୟ କରନ୍ତି। ନିଜେ ବି ହାତରୁ ପିଲାଙ୍କୁ ନେଇକି କାମ କରନ୍ତି। ସେ ବହୁତ ସେ ଲୋକ, ସେ ତାଙ୍କ ପାଇଁ ଗାଁ ବହୁତ ଦୁଃଖିତ। ଏମିତି ପାଖ ପଡ଼ୋଶୀ ଲୋକ ବି ତାଙ୍କୁ ଜଣାଶୁଣା ଲୋକ, ତାଙ୍କୁ ବି ଜାଣନ୍ତି।
ଗଛ ଲଗେଇଥିଲେ ଆପଣ?
ବହୁତ ଗଛ ଲଗେଇଛନ୍ତି ଆଜ୍ଞା, ଗଛ ବି ଲଗେଇଛନ୍ତି, ପୁରସ୍କୃତ ପାଇଛନ୍ତି ସବୁ, ମାନେ କଲେକ୍ଟରଙ୍କ ଇଏରୁ ପାଇଛନ୍ତି, ସରକାରଙ୍କ ତରଫରୁ ପାଇଛନ୍ତି ସବୁ କିଛି। ବଢିଆ ଲୋକ ସେ। ସେ ମରିଗଲେ ସିନା, ଆମ ଗାଁ ତାଙ୍କ ବି ଭାରି ଦୁଃଖିତ। ସେମିତି ଲୋକ ଆଉ କାହିଁ ଜନ୍ମ ହେବେ କାହିଁ ସମ୍ଭାବନା ନାହିଁ।
ଧନ୍ୟବାଦ।
ମୁଁ ଶାସନ ବେହେରା, ଗ୍ରାମ ରଘୁଦି। ମୁଁ ରତ୍ନାକର ବେହେରାଙ୍କ ନାତି। ଯେତେ ଗଛ ଲତା ଯାହା ତାଙ୍କର ଗାଁ ପାଇଁ ବହୁତ ଭଲ ଅଭିଜ୍ଞତା ଅଛି। ଯେତେ ଗଛ ଲଗେଇଛନ୍ତି, ଆଉ ସେ ଜଣେ ବହୁତ ଭଲ ଲୋକ।
ତ କଣ କହିବେ, ବର୍ତ୍ତମାନ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ଆପଣ ଗ୍ରାମବାସୀ ଯୋଉ ଶୋକାକୁଳ ଅବସ୍ଥାରେ ଅଛନ୍ତି, କଣ କହିବେ?
ନା, ତାଙ୍କ ପାଇଁ ତ ଗ୍ରାମବାସୀ ସମସ୍ତେ ମନ ଦୁଃଖ, ଏଭଳିଆ ଲୋକ ଚାଲି
କଣ କହିବେ?
ଆଜ୍ଞା, ତାଙ୍କ ସେ ମଉସା ହେବେ। ଆମ ଘର ବାଘଲାଞ୍ଚି। ମୋ ନାଁ ବିଚିତ୍ର ବେହେରା। ମୁଁ ଜଣେ ଶିକ୍ଷକତା କରୁଛି ଆଉ କିନ୍ତୁ ସୋସିଆଲ ୱାର୍କ ମୋର ଥାଏ ପୂର୍ବରୁ। ଶିକ୍ଷକତା ପୂର୍ବରୁ ମୁଁ ସୋସିଆଲ ୱାର୍କ, ସାମାଜିକ କାମ କରେ। ଏଇ ବିଗତ 2022ରେ ଆମେ ଦେଖିଲୁ କାଶୀନାଥ ନାୟକ, ମୁଁ, ଆମର ଉମାଶଙ୍କର ପାତ୍ର ବ୍ରହ୍ମଗିରି, ରମାଶଙ୍କର ପାତ୍ର, ଏମାନେ ଦେଖିଲୁ ଯେ ପ୍ରକୃତରେ ଜଣେ ଲୋକ ଚିଲିକା କୂଳରେ ଗଛ ଲଗାଉଛନ୍ତି। ଗଛ ଲଗାଇବା ପେସା, ବୃତ୍ତି ହେଉଛି ମତ୍ସ୍ୟଜୀବୀ, କିନ୍ତୁ ପେସା ହେଉଛି ଗଛ ଲଗାଇବା। ଚିଲିକାର ବିଭିନ୍ନ ଟାପୁରେ ସେ ଗଛ ଲଗେଇକି ପରିବେଶକୁ ଗୋଟିଏ ଭଲ ବାର୍ତ୍ତା ଦିଅନ୍ତି। ଯେଉଁ ବାର୍ତ୍ତା ଆମେ ଦେଖିଲୁ 2022 ମସିହାରେ ଯେଉଁ ପ୍ରକୃତି ବନ୍ଧୁ ଆଙ୍କୁ ମିଳିବା ଦରକାର, ସେଥିପାଇଁ ପ୍ରୟାସ କଲୁ। ଆଗ ଧାଡ଼ିର ଯେଉଁ ଲୋକମାନେ ଥିଲେ, ସେମାନେ ବି ଚେଷ୍ଟା କଲେ, ନାଇଁ, ବୃଦ୍ଧ ଲୋକ ସିନା, ସେ ପରିବେଶ ପାଇଁ କିଛି କାମ କରୁଛନ୍ତି। ଚିଲିକାର ବିଭିନ୍ନ ଟାପୁ ଅଞ୍ଚଳରେ ସେ ଗଛ ଲତା ଲଗେଇଛନ୍ତି ଆଉ ବିଭିନ୍ନ ବରଗଛ ଆପଣ ଦେଖିବେ ଚିଲିକା ଭିତରେ ତାଙ୍କ ଯୋଗୁଁ ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ତାଙ୍କ ନାଁକୁ ଝୁରୁଛି।
ପରିବେଶ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।